ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଗାଲାକନ୍ କମ୍ପାନୀ ନିକଟରେ ଧାରଣାରେ ବସିଲେ ଭୂମିହରା କୃଷକ ସଂଘର ଶତାଧିକ ସଦସ୍ୟମାନେ। ବନ୍ଦର ଭିତ୍ତିକ ଶିଳ୍ପନଗରୀ ପାରାଦୀପରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହାନ୍ତି କମ୍ପାନୀମାନେ। କମ୍ପାନୀ ପାଇଁ ନିଜର ଭିଟାମାଟି ହରାଇଥିବା ପରିବାରର ଶିକ୍ଷିତ ଯୁବକ ଯୁବତୀମାନେ ବେକାର ବୁଲୁଥିବା ବେଳେ ନିଯୁକ୍ତି ପାଉଛନ୍ତି ବାହାର ରାଜ୍ୟରୁ ଆସିଥିବା ଯୁବକମାନେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ବାହାର ରାଜ୍ୟ ପ୍ରୀତି ଅସହ୍ୟ ହୋଇପଡ଼ିଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ ମଧ୍ୟ ଏହାର ସୁଫଳ ମିଳୁନାହିଁ। କମ୍ପାନୀଗୁଡ଼ିକର ବିଭିନ୍ନ କାର୍ଯ୍ୟର ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ସ୍ଥାନୀୟ ଯୁବକଙ୍କ ଅପେକ୍ଷା ବାହାର ରାଜ୍ୟର ଲୋକଙ୍କୁ ଦେଉଛନ୍ତି ନିଯୁକ୍ତି। ଏଭଳି ଏକ ଠିକା ସଂସ୍ଥା ଗାଲାକନ୍ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନ ଦେବାରୁ ବିବାଦ ସୃଷ୍ଟି ହୋଇଛି। ଗତ 3 ଦିନ ମଧ୍ୟରେ ଦୁଇଟି ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଯୁବକ ଓ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ନିଯୁକ୍ତି ଦାବିରେ ମା ବୈଦେହୀ ଶ୍ରମିକ ସଂଘ ମଙ୍ଗଳବାରଠାରୁ ଧାରଣା ଦେଇଥିବା ବେଳେ ବୁଧବାରଠାରୁ ଭୂମିହରା କୃଷକ ଏକତା ମଞ୍ଚର 1752 ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ଗାଲାକନ୍ କମ୍ପାନୀ ଏହି ଭୂମିହରା ପରିବାରର 20 ଜଣ ଯୁବକଙ୍କୁ ନିଯୁକ୍ତି ଦେବା ସହ ବିଭିନ୍ନ ସପ୍ଲାଇ କାର୍ଯ୍ୟ କରିବାରେ କିଛି ଯୁବକଙ୍କୁ ସାମିଲ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ମାତ୍ର କମ୍ପାନୀ ତାର ଏହି ପ୍ରତିଶ୍ରୁତିରୁ ଓହରିଯାଇ କିଛି ମୁଷ୍ଟିମେୟଙ୍କ ସହାୟତାରେ କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଏହି ଗୋଟିଏ କମ୍ପାନୀ ବିରୁଦ୍ଧରେ ଏବେ ଦୁଇଟି ସଂଗଠନର ସଦସ୍ୟମାନେ ଆନ୍ଦୋଳନରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ କରାନଯାଇଛି, ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତ ଭିଟାମାଟି ହରାଇଥିବା ପରିବାରର ସଦସ୍ୟମାନେ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି ଦୁଇଟି ସଂଗଠନର ସଦସ୍ୟମାନେ।
ଆମେ ମା ମାନେ ଆସି ଏଠି ଧାରଣା ଦେବାର କାରଣ ହେଉଛି, ଗାଲାକନ୍ କମ୍ପାନୀରେ ଆମ ଅଞ୍ଚଳର ପିଲାଙ୍କୁ 20 ଜଣଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଗାଲାକନ୍ କମ୍ପାନୀର ମାଲିକ ଓ ତାର HR ଆଉ ସମସ୍ତେ ମିଶିକି। ତେଣୁ ଆମେ ସେଇଟା ପଚାରିବାରୁ ଲିଟୁ କବାଡ଼ିଆ କିଏ, ତାଙ୍କୁ ଏ କାମ ଦେଇଦେଇଛନ୍ତି। ସିଏ ଆମକୁ କହୁଛନ୍ତି ଯେ ତମେ କିଏ ଆମେ ଜାଣିନୁ, କେଉଁ ଜମି ହରା, ଆମେ କାହାକୁ ନିଯୁକ୍ତି ଦେବୁନୁ, ଆମେ ଯାହା କହିବୁ ଆମ କଥା ରହିବ, ଆମେ ଯାହାକୁ ରଖିପାରିବୁ। ତେଣୁ ଆମର ଜମି ଯାଇଛି, ଆମେ ଯଦି ଏଠି ନିଯୁକ୍ତି ନ ପାଇବୁ ଆମେ ଯିବୁ ବାହାରକୁ ଦାଦନ ଖଟିବା ପାଇଁ। ତେଣୁ ଆମ ଜମି ହରାଇବାର ମୂଲ୍ୟ କ'ଣ ରହିଲା? ଆମେ ଚଳିବୁ କେମିତି? ଆମ ପେଟ ପୋଷିବୁ କେମିତି? ତେଣୁ ଆମକୁ ନ୍ୟାୟ ଦରକାର। ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଏଇଠି ସେମିତି ଧାରଣାରେ ବସିଥିବୁ। ଆଜି କରୋନା ସମୟ ଚାଲିଛି, ଏଇ କରୋନାକୁ ଆଖିରେ ରଖି ଆମେ ସାମାଜିକ ଦୂରତାକୁ ରକ୍ଷା କରିକି ଅଳ୍ପ ସଂଖ୍ୟାରେ ଯୋଗ ଦେଇଛୁ। ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ବି ଯୋଗ ଦେବୁ, ରାଜରାସ୍ତାରେ ଓହ୍ଲେଇବୁ, ସବୁ ଅଫିସରେ ଯାଇକି ଆମେ ବି ଆନ୍ଦୋଳନ କରିବା ପାଇଁ ରେଡ଼ି ଅଛୁ। ସବୁ ମା' ମାନେ 1752 ପରିବାରର ଯେତେକ ମା' ମାନେ ସମସ୍ତେ ରାଜି ଅଛନ୍ତି। ଆମର ଏଇ ଜମିହରାର ଯେତେ ମା' ମାନେ ଅଛନ୍ତି ତାଙ୍କ ସମସ୍ତଙ୍କୁ ନ୍ୟାୟ ଦରକାର।
ଗାଲାକନ୍ କମ୍ପାନୀ ସହିତ ଗୋଟେ ଆଲୋଚନା ହୋଇ ନିଷ୍ପତ୍ତି ହେଲା ଯେ ସେ କହିଲା ଯେ ମୁଁ 20ଟି ପିଲା ତୁମର ରଖିବି, ତାପରେ ଯେଉଁ କାମ ସପ୍ଲାଏ ଚିପ୍ସ ବାଲି ଯିଏ ଯାହା ଦେଇପାରିବ ଯାହାର ଶକ୍ତି ମୁତାବକ ସ୍ଥାନୀୟ ଲୋକଙ୍କୁ ମୁଁ ଦେବି। ସବୁ ହଁ ହଁ ଭରିଲା ଏବଂ ଲିଖିତ ଆକାରରେ ବି ଦିଆହେଲା। ସେ ରାଜି ହେଲେ। ପରବର୍ତ୍ତୀ ଅବସ୍ଥାରେ ଶୁଣିଲୁ ଯେ ସେ ଗୋଟେ ବାହାର ଲୋକଙ୍କୁ ଆଣି ଦେଇଦେଇଛି, ଯେ ଯେଉଁ ଆମର ଯେଉଁ କବାଡ଼ିଆ କ'ଣ ଲିଟୁ କବାଡ଼ିଆ, ତାକୁ କାମ ଦିଆହେଇଛି। ସିଏ କିଏ? ତା ଘର ତ କଣାସ। ଏଠି କ'ଣ ସ୍ଥାନୀୟ କିଏ ଲୋକ ନାହାନ୍ତି ଏଠି କାମ କରିବା ପାଇଁ? ତାର କ'ଣ ଜମିବାଡ଼ି ଯାଇଛି ଏଠି? ଏଇଭଳିଆ ଗୋଟେ କଥା ଚାଲିଛି ପ୍ରହସନ। ଆମେ ବାଧ୍ୟ ହେଇକରି ଧାରଣାରେ ବସିଛୁ ଏବଂ ପୋଲିସଙ୍କୁ ମଧ୍ୟ ଲେଖିକି ଦେଇଛୁ। 5 ତାରିଖ ଦିନ ଲେଖିଦେଲୁ ଯେ ଆମେ ଧାରଣାରେ ବସିଛୁ, କମ୍ପାନୀ ଆସୁ, ଆମ ସହିତ ଆଲୋଚନା କରୁ, କାମ ହେବ। କାମକୁ ଆମେ ତ ବିରୋଧ କରୁନୁ, କାମ ହଉ, କିନ୍ତୁ ଏଠିକାର ସ୍ଥାନୀୟ ପିଲା କିଏ କେମିତି କାମରେ ନିଯୁକ୍ତି ପାଇବେ। 5 ମାସ ହଉ କି 6 ମାସ ହଉ, 5 ବର୍ଷ ହଉ, ପିଲା କାମ ପାଇବେ। ତେଣୁ ଆମ ପିଲାଙ୍କୁ ନିଯୁକ୍ତି ପ୍ରଶ୍ନ ଉଠୁନି ଏଠି। ଯିଏ ଆଉଛନ୍ତି ସେ ବାହାରେ ମାଫିଆଙ୍କୁ ଧରି ପକାଉଛନ୍ତି। କିଏ କେଉଁ ଭଳି ଧରୁଛନ୍ତି ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। କାହା ମାଧ୍ୟମରେ ଧରୁଛନ୍ତି, କିଏ ତାଙ୍କୁ ସାହାଯ୍ୟ କରୁଛି, ଆ ଭିତରେ କିଏ ସେ, ଆମେ କିଛି ମୂଳ ରୁଟ୍ରେ ପହଞ୍ଚି ପାରୁନୁ। ଧାରଣାରେ ବସିବୁ, ଆନ୍ଦୋଳନ ହେବ।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।